ଗୋଟିଏ କାମକୁ ଦୁଇଥର ବିଲ୍ କରି ଖାଇଗଲେ କନିଷ୍ଠ ଯନ୍ତ୍ରୀ। କାମ ଗୋଟିଏ, କିନ୍ତୁ ବିଲ୍ ହୋଇଛି ଦୁଇଥର। ଏମିତି ଏକ ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ଗ୍ରାମରୁ। ଏ ନେଇ ବ୍ଲକ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନଥିବା କହୁଛନ୍ତି ଗ୍ରାମବାସୀ। ଲୋକଙ୍କ କହିବା ଅନୁଯାୟୀ, ଗ୍ରାମ ପଞ୍ଚାୟତ ତରଫରୁ ଗ୍ରାମର ରାସ୍ତା କଡ଼ରେ ଏକ ଯାତ୍ରୀ ପ୍ରତୀକ୍ଷାଳୟ 2022-23 ମସିହାରେ 1 ଲକ୍ଷ ଟଙ୍କା ବ୍ୟୟରେ ପଞ୍ଚମ ରାଜ୍ୟ ଅର୍ଥ ଆୟୋଗ ଅନୁଦାନ ତରଫରୁ ନିର୍ମାଣ କରାଯାଇଥିଲା। ଏହାକୁ ଗତ 4/9/22ରେ ତତ୍କାଳୀନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଓ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। କିନ୍ତୁ କିଛି ମାସ ତଳେ ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଗ୍ରାମବାସୀଙ୍କ ଅଜାଣତରେ ଉକ୍ତ ପ୍ରତୀକ୍ଷାଳୟର ସାଇନ୍ ବୋର୍ଡ଼କୁ ଲିଭାଇ ଦେଇ 1,57,345 ଟଙ୍କାର କାର୍ଯ୍ୟ ହୋଇଥିବା ଲେଖାଯାଇଥିଲା। ଗ୍ରାମବାସୀ ପରେ ଏହି ବୋର୍ଡ଼କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରତୀକ୍ଷାଳୟ ଉପର ଭାଗରେ ସାମାନ୍ୟ ପରିବର୍ତ୍ତନ କରାଯାଇଥିବା ବେଳେ କୌଣସି କାମ ହୋଇନାହିଁ, କିନ୍ତୁ ଏତେ ଟଙ୍କାର କାମ କେମିତି ହେଲା ବୋଲି ସେମାନେ ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ଯଦି ଯାତ୍ରୀ ବିଶ୍ରାମଗାର ପାଇଁ ଅନୁଦାନ ଆସିଲା, ତାହେଲେ ଅନ୍ୟତାର କରିବା କଥା, କିନ୍ତୁ ପୁରୁଣା କାର୍ଯ୍ୟକୁ ନୂଆ ଦେଖାଇ ବିଲ୍ କରିବା କେତେ ନ୍ୟାୟସଙ୍ଗତ ବୋଲି ସେମାନେ ପ୍ରଶ୍ନ ଉଠାଇଥିଲେ। ଏହାର ତଦନ୍ତ କରି ଦୋଷୀ
ଆପଣଙ୍କର ନାଁ କାଣା?
ବିଦ୍ୟାଧର ମେହେର।
ଆଚ୍ଛା ମେହେର ଆଜ୍ଞା, କହନ୍ତୁ, ଏଇ ଯେନ୍ ପ୍ରତୀକ୍ଷାଳୟ ଆପଣଙ୍କର ଗାଁରେ ଯେନ୍ ହେଇଛେ, ସେଥିରେ ଘୋଟାଲା ପଇସା ଖାଇ ଦେଇଛେ ବୋଲିକରି କହୁଛନ୍, କାଣା ହେଇଛେ ସବୁ କଥା କହନ୍।
ଏଇଟା ଆଜ୍ଞା 1,57,000 ଟଙ୍କାର ପୁରା ଫଲ୍ସ ବିଲ୍ କରି ଖେଇଛନ୍ ଏମାନେ। କିଛି କିଛି କାମ ନେଇ କରି।
ଆଗରୁ ଥିଲା ନା ଏଇଟା?
ଆଗରୁ ଥିଲା ନା ଆଜ୍ଞା ଯାତ୍ରୀ ବିଶ୍ରାମ ଗାର। ଆର୍ ଏଇଟା ତୁରନ୍ତ ବ୍ୟବସ୍ଥା କରାଯିବ ଆର୍ ସେମାନକେ ତାର ବ୍ୟବସ୍ଥା କରାଯିବ। ସେଟା ଜେଇ ନାତି ହେଇଛେ ବୋଲି କହୁଛନ୍।
କଣ କଲା?
କହିଲେ କି ନାହିଁ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେଇକରି କହନ୍, ଆଜି ଆପଣଙ୍କର ଯାତ୍ରୀ ପ୍ରତୀକ୍ଷାଳୟରେ ଯେନ୍ ଦୁର୍ନୀତି ହେଇଛେ ବୋଲିକରି ଯେନ୍ ଅଭିଯୋଗ କରୁଛନ୍, କାଣା ହେଇଛେ ସବୁ କଥା କହନ୍ ତ।
ମୋର୍ ନାଁ ହଉଛି ପରଶୁରାମ ମେହେର, ଗ୍ରାମ ଗଣ୍ଡାବାହାଲି। ମୁଁ ଗୋଟେ ୱାର୍ଡ଼ ମେମ୍ବର ସଭ୍ୟ ବି। ତ ଇନ ଯେତେବେଲେ ଆମେ 22-23ରେ ଆମର୍ ପଞ୍ଚାୟତ ଇଲେକ୍ସନ୍ ହେଲା, ଆମେ ସେନ ନିର୍ବାଚିତ ହେଇକରି ହେଲା ପରେ ଆମର୍ ପହଲା ଆକ୍ସନ୍ ପ୍ଲାନ୍ ବନଲା ଯେ ପଞ୍ଚାୟତ ମାଧ୍ୟମରେ ଗୋଟେ ଗୋଟେ ବସ୍ ଷ୍ଟପ୍ ତିଆରି ହେବ। କିନ୍ତୁ କନୁ ଆଜ୍ଞା ଲକ୍ଷ ଟଙ୍କାରେ ଆମର ବସ୍ ଷ୍ଟପ୍ଟା ନିର୍ମାଣ ହେଇସାରିଲା। ତାପରେ ଏବେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଯେନ୍ ପଇସାଟା ଆସିଲା, ସେଥିରେ ଇ ଯେତେ ଅନ୍ୟାୟ ଅତ୍ୟାଚାରୀ ଯେନ୍ ବିଜେଡି ଗୁଣ୍ଡା ରାଜ କରୁ ପିଲାମାନେ ଅଫିସରମାନଙ୍କର ସାଙ୍ଗରେ ମିଶିକରି 1,57,000ର ବୋର୍ଡ଼ ଗୋଟେ ରାତାରାତି ସେ ରେଷ୍ଟ ହାଉସ୍ର ବୋର୍ଡ଼ ଉପରେ ତାକେ ଲିଭିକିନା ଲେଖିଦେଇଛନ୍।
ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି, ନହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ତତ୍କାଳୀନ ବିଜେଡି ସରକାରର ଅନେକ କାମର ଦୁର୍ନୀତି ହୋଇଛି, ତେଣୁ ଏହି କାମ ସହ ସବୁ କାମର ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ପୂର୍ବତନ ଖଡ଼ିଆଳ ବିଧାୟକ ହିତେଶ କୁମାର ବରଗତି।
ଖାଲରେ ଦୁର୍ନୀତି ହେଇছে, ଡବଲ ବିଲ୍ କରି ଖେଳିଛନ୍ ବୋଲି ଅଭିଯୋଗ ଅଛି। ଆପଣ ବି ଆସିବେ, ଦେଖିଲେ କାଣା ତଦନ୍ତ ଦାବି କରିବେ?
ମୁଁ ଦେଖୁଥିଲି, ଗଣ୍ଡାବାହାଲି ଜିପିରୁ 2022-23ରେ 1 ଲକ୍ଷ ଟଙ୍କାରେ ଯାତ୍ରୀ ବିଶ୍ରାମଗାର ହେଇଛେ ଆଉ ତାର କମ୍ପ୍ଲିଟ୍ କାମ ସମ୍ପୂର୍ଣ୍ଣ ଭାବେ ହେଇସାରିଛେ। ତାରପରେ 2023-24ରେ ଆଉ ଗୋଟେ ବୋର୍ଡ଼ ଲଗା ହେଇଛେ ଆଉ 1,57,000 ଟଙ୍କା, 1,57,345 ଟଙ୍କାର ଆଉ ଗୋଟେ ଅଟକଳ କରିକି ବିଲ୍ ତିଆରି କରିଛନ୍। ଆଉ ଥରେ ତାର ବର୍ଷେ ପରେ, 2 ବର୍ଷ ପରେ ଆଉ 23-24ରେ ଆଉ ଥରେ ତାକୁ ବିଲ୍ କରିକିରି ମାନେ ପଇସା ଆତ୍ମସାତ କରାହେଇଛେ। ଏଇଟା ମୋର ତ ଏଇଭଳିଆ ପ୍ରତୀତ ହେଉଛି। ଆଉ ତାର ପୁରା ସମ୍ପୂର୍ଣ୍ଣ ଇନକ୍ୱାରି ଦରକାର ଆଉ ନିଶ୍ଚିତ ଭାବରେ ତାର ଉପରେ ପଦକ୍ଷେପ ନିଆଯିବା। ଏଥିରେ ପରବର୍ତ୍ତୀ ସମୟରେ ରାଜେନ୍ଦ୍ର ଢୋଲକିଆ ଯେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ସେ ଆସିକରି ଉଦ୍ଘାଟନ କରିଛନ୍। ଏନେ ସ୍ଥାନୀୟ ବିଧାୟକ ବି ଆସିକରି ଉଦ୍ଘାଟନରେ ସାମିଲ ହେଇଛନ୍, ତାଙ୍କର ବୋର୍ଡ଼ ଲାଗିଛେ। ଆଉ ତାର ନିଶ୍ଚିତ ଭାବରେ ଇନକ୍ୱାରି ଦରକାର। ଆର୍ ଲୋକ ବି ସଚେତନ। ଆଜି ଏଇ ଯୁଗରେ ଏଇଭଳିଆ ପଇସା ଆତ୍ମସାତ କରବାରଟା ଦୀର୍ଘ 24 ବର୍ଷ ନବୀନ ପଟ୍ଟନାୟକ ସରକାରରେ ଏଇଟା ନୂଆ କଥା ନାଇଁ। ସେ ବହୁତ ଜାଗାରେ ଏଇଭଳିଆ କାମ ହେଇଛେ ଆଉ ଏ ଭିତରେ ବହୁତ କଥା ବାହାରିଛେ। ଆମେ ଏସବୁ ବିଷୟ ବର୍ତ୍ତମାନ ସରକାରକୁ ଆମେ ତାର ଜଣାବାର ବ୍ୟବସ୍ଥା କରିବା, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା। ଆଉ ଆପଣମାନଙ୍କ ମାଧ୍ୟମରେ ବି ଏଇଟା କେନ୍ତା ଠିକ୍ ମାନେ ସତ୍ୟ ଘଟଣା ସାମ୍ନାକେ ଆସିବାର କଥା, ମାନେ ପତ୍ରିକା ମାଧ୍ୟମରେ, ଆଉ ସେ ମେସେଜଟା ରାଜ୍ୟ ପର୍ଯ୍ୟନ୍ତ ପହଞ୍ଚିବାର କଥା। ଯେହେତୁ ଗୋଟେ ସୁସ୍ଥ ସମାଜ ଗଠନରେ ଆମର ସମସ୍ତଙ୍କର ଭୂମିକା ରହିଛେ, ପତ୍ରକାର, ରାଜନେତା, ସମାଜସେବୀ ସମସ୍ତଙ୍କର, ଆମେ ନିଶ୍ଚିତ ଭାବରେ ତାକେ ଉଜାଗର କର୍ମ ଆଉ ସାମ୍ନାକୁ ଆଣମୁ ଆଉ ତାର ଦୁର୍ନୀତି ମୂଳୋତ୍ପାଟନ ହେବା, ଏଇ ବିଶ୍ୱାସ ମୋର ରହିଛି।
ଏ ନେଇ ସିନାପାଲି ବିଡିଓ ଅବିନାଶ ଲାକ୍ରାଙ୍କୁ ପଚାରିବାରୁ କିଛି କାମ ହୋଇଛି, କିନ୍ତୁ ଆଦୌ ବିଲ୍ କରାଯାଇନାହିଁ। ସେ ନିଜେ ଯାଇ ଏହାର ତଦନ୍ତ କରିବେ, ଉପଯୁକ୍ତ ପଦକ୍ଷେପ ନେବେ ବୋଲି କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଯେଉଁ କନିଷ୍ଠ ଯନ୍ତ୍ରୀ ଯାତ୍ରୀ ବିଶ୍ରାମାଗାର ନିର୍ମାଣ ସମୟରେ କାର୍ଯ୍ୟ ତଦାରଖ କରୁଥିଲେ, ଦ୍ୱିତୀୟ ଥର କାର୍ଯ୍ୟରେ ମଧ୍ୟ ସେ ତଦାରଖ ଦାୟିତ୍ୱରେ ଅଛନ୍ତି। ଏଣୁ ଜାଣିଶୁଣି ଗୋଟିଏ କାମକୁ ଦୁଇଥର କରିବା କେତେ ଯୁକ୍ତିଯୁକ୍ତ, ଏହା ତଦନ୍ତ ସାପେକ୍ଷ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।